ଗଜପତି ଜିଲ୍ଲା ଆନ୍ଧ୍ର ସୀମାନ୍ତ ଅଞ୍ଚଳ ହୋଇଥିବାରୁ ଏଠାରେ 12 ମାସରେ 13 ପର୍ବ। ସେଥିରୁ ପୋଙ୍ଗଲ ବା ମକର ସଂକ୍ରାନ୍ତି ଗୋଟିଏ ନିଆରା ପରମ୍ପରାର ପର୍ବ। ପର୍ବ ଏକ ହେଲେ ନା ଅନେକ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ନାମ। ଦକ୍ଷିଣରେ ପୋଙ୍ଗଲ, ଉତ୍ତରରେ ଲୋହରୀ, ପୂର୍ବରେ ମକର ସଂକ୍ରାନ୍ତି ଆଉ ଉତ୍ତର ପୂର୍ବରେ ମାଘ ବିହୁକୁ ଆନନ୍ଦ ଉଲ୍ଲାସର ସହିତ ଦେଶବାସୀ ପାଳନ କରୁଛନ୍ତି। ନୂତନ ବର୍ଷର ଆରମ୍ଭର ପ୍ରତୀକ ଅଟେ ଏହି ପର୍ବ। ଦକ୍ଷିଣ ଭାରତରେ କୃଷି ଭିତ୍ତିକ ଗଣପର୍ବ ପୋଙ୍ଗଲ। ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ପର୍ବକୁ ଧୁମଧାମର ସହ ପାଳନ କରିଥାନ୍ତି। ଗଜପତି ତେଲୁଗୁ ଏବଂ ଓଡ଼ିଆ ସମ୍ପ୍ରଦାୟ ଲୋକେ ବସବାସ କରୁଥିବାରୁ ସେମାନଙ୍କ ମଧ୍ୟରେ ରହିଛି ଭାଇଚାରାର ସମ୍ପର୍କ। ଆଉ ଉଭୟେ ଉଭୟଙ୍କ ସଂସ୍କୃତି ଓ ପରମ୍ପରାକୁ ସମ୍ମାନ ଦେଇ ମିଳିମିଶି ପାଳନ କରିଆସୁଛନ୍ତି ମକର ସଂକ୍ରାନ୍ତି ଓ ପୋଙ୍ଗଲ।
ଆଜି ଆମର ହଉଛି ପ୍ରି ଭୋଗି ସେଲିବ୍ରେସନ, ସେଇ ପାଇଁ ମୁଁ ଏଠିକି ଆସିଛି।
କେତେ ଦିନ ଧରି ପାଳନ ହବ ଆଉ 2 ଦିନ କଣ କଣ?
ଏଇଟା ଆମର ହଉଛି ଆଜିଠୁ ଆମର ପୋଙ୍ଗଲ ଷ୍ଟାର୍ଟ ହେଇଯିବ। ଆଜି ହଉଛି ପ୍ରି ଭୋଗି ସେଲିବ୍ରେସନ, କାଲି ହବ ଭୋଗି, ଆଉ ନେକ୍ସଟ ଦିନ ହବ ସଂକ୍ରାନ୍ତି, ଆଉ ନେକ୍ସଟ ଦିନ ହବ କନୁମା।
ଏ ସମୟରେ କିଏ କିଏ ଲୋକ ଆସନ୍ତି, କଣ କଣ ସବୁ ଫେଷ୍ଟିଭାଲ?
ଆଜି ପ୍ରି ଭୋଗି ମାନେ କାଲି ଭୋଗି ଏତେ ସକାଳେ କିଏ ଉଠି ପାରିବେନି, ସେଥିପାଇଁ ଆଗ ଦିନ ସବୁ କାଠ ଆଣିକିରି ସବୁ ଜଲେଇ ଦେବେ। ତାପରେ ସକାଳେ ସକାଳେ ଜଲ୍ଦି ହଟିକିରି ସମସ୍ତ ନିଟ୍ରେ ତୟାର ହେଇକି ପିଲାମାନେ ଆସିବେ, ଏଠି ପ୍ରେ ଇଏ କରିବେ, ନମସ୍ତେ କରିବେ। ହଁ, ତାପରେ କାଲି ଟିକେ ସମସ୍ତେ ପିଠା ପେଟି ସବୁ କରିକିରି ଖାଇବେ। ଆଉ ସଂକ୍ରାନ୍ତି ଦିନ ଆମର ହଉଛି ମାନେ କିଏ ମରିଗଲେ ତାଙ୍କୁ ଶ୍ରାଦ୍ଧ।
ଏ ସମୟରେ ନୂଆ ପୋଷାକ ପିନ୍ଧିବେ, ବାହାରୁ ବନ୍ଧୁ
ହଁ, ସଂକ୍ରାନ୍ତି ଦିନ ମାନେ କିଏ ଦୂରରେ ଅଛନ୍ତି ସମସ୍ତେ ଆସିବେ। ସେଇଦିନ ସବୁ ପୂଜା କରିବେ, ପୂଜା କରିକିରି ନୂଆ ଡ୍ରେସ୍ ପିନ୍ଧିକିରି ସନ୍ଧ୍ୟାରେ ସେମିତି ବୁଲିକିରି ଆସିବେ। It's like get together.
Telugu వాళ్ళకి ముఖ్యంగా 4 రోజులు పండగ అనమాట ఇది. భోగి అని అంటే అందరికీ భోగభాగ్యాలు కలగాలని సూచనగా పాత మన ఇంట్లో ఉన్న పాత సామాన్లు అన్ని తెచ్చి మంటలో వేసి అందరికీ భోగాలు కలగాలి అని దండం పెట్టుకొని చేస్తారు. దీనికి నెల రోజుల ముందు నుంచి ఇంటి దగ్గర ముగ్గులు వేసి పిడకలు పెట్టి ఆ పిడకలన్నీ తెచ్చి దండలు కట్టి భోగి మంటలో వేసి అందరికీ మంచి జరగాలి, శుభం జరగాలని కోరుకుంటారు. తర్వాత రోజు సంక్రాంతి అవుతుంది. రెండో రోజు సంక్రాంతి అని అంటే మనకి మెయిన్ గా ఏమైతే తింటామో పంట, పండగలు అంటేనే అందరూ కలిసి ఉండడం, పండగ చేసుకోవడం, తినడం అని అంటే ధాన్యం అవి ఇంటికి తెచ్చుకోవడం అవన్నమాట. అన్ని పెద్దలకు పెట్టడం మన సంస్కృతి సంప్రదాయాలకు సంబంధించిన పండగ అనమాట అవుతుంది సంక్రాంతి. మూడో రోజు ఆ పండగలకి సంబంధించి పశువులకి దండం పెడతారు. కనుమ రోజు అనమాట. పశువులకి అన్నిటికీ పూజ చేస్తారు. మనకి పంట చేతికి రావడానికి ఏవైతే పశువులు, ఆవులు అన్ని కూడా సహాయపడతాయో వాటన్నిటికీ పూజ చేస్తారు కనుమ రోజు. ముక్కనుమ రోజు అని అంటే ఇంకా ఆ పండగకి ఇంకొంచెం అదనం అనమాట. ఆ రోజు పండగకి ఇంటికి వచ్చిన అల్లుళ్ళు అందరూ కలిపి అందరూ సరదాగా ఎంజాయ్ చేస్తారు. తెలుగు వాళ్ళకి ముఖ్యమైనది సంక్రాంతి పండగ, 4 రోజులు పండగ.
ତେବେ ସାହି ବାସିନ୍ଦାଙ୍କ ମଧ୍ୟରେ ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ବ୍ରହ୍ମପୁର ଅନ୍ୟ ଅଞ୍ଚଳରେ ପାଳିତ ହେଉଥିବା ବେଳେ ପାରଳାଖେମୁଣ୍ଡିରେ ପାଳିତ ହେଉଛି ଭୋଗୀ ପର୍ବ। ପାରଳାଖେମୁଣ୍ଡିରେ ବସବାସ କରୁଥିବା ତେଲୁଗୁ ଲୋକ ବର୍ଷକର ସବୁଠାରୁ ଏହି ବଡ଼ ପର୍ବକୁ ପାଳନ କରିବାକୁ ଅପେକ୍ଷା କରି ରହିଥାନ୍ତି। ପାରଳାଖେମୁଣ୍ଡି ଅଞ୍ଚଳରେ ଧୁମଧାମରେ ପାଳନ ହେଉଛି ଏହି ପର୍ବ। ମକର ଉତ୍ସବକୁ ଓଡ଼ିଆମାନେ ମକର ଚାଉଳ ଭୋଗ ଲାଗି କରି ପାଳନ କରୁଥିବା ବେଳେ ଏହାକୁ ତେଲୁଗୁମାନେ ତେଲୁଗୁ ସମ୍ପ୍ରଦାୟର ମୁଖ୍ୟ ପର୍ବ ଭାବେ ପରିଚିତ ପୋଙ୍ଗଲକୁ ଖୁବ୍ ଧୁମଧାମରେ ପାଳନ କରୁଛନ୍ତି। ପୋଙ୍ଗଲ ଓ ମକର ସଂକ୍ରାନ୍ତି ହିନ୍ଦୁ ସଂସ୍କୃତିରେ ବେଶ ମହତ୍ତ୍ୱ ରଖେ। 4 ଦିନ ଧରି ପାଳନ କରାଯାଉଥିବା ଏହି ପର୍ବର ପ୍ରଥମ ଦିନକୁ ଭୋଗୀ କୁହାଯାଇଥାଏ। ଦ୍ୱିତୀୟ ଦିନରେ ପାଣ୍ଡୁ ବା ପୋଙ୍ଗଲ ପାଳନ କରିଥାନ୍ତି। ଏହି ଦିନ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ସେହିଭଳି ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ ହୋଇଥାଏ। ଏହି ସମୟରେ ପରିବାର ଓ ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଇବାର ମଜା ଉଠାଇଥାନ୍ତି।
Happy Bhogi to everyone. We celebrate this festival on January 13. We burn this wood and a member of every family will come together and they speak and they enjoy about this festival. We eat some food here and we celebrate this festival. And we burn some wood and we celebrate this festival. So happy Bhogi to everyone. And after Bhogi we celebrate Sankranti and Kanuma and Mukkanuma. These are practicing since long, long years ago. In India, only Hindus are celebrating this, and this festival is very important to every Hindu. And these are most many members are celebrating this festival, and this gives happiness and lighting to every Hindus in our India also.
So happy Bhogi to everyone.
I am Vinita and I am here to celebrate Bhogi. Like Bhogi is celebrated with a fire that brings us hope and happiness to all of the lives, and it completes the life fulfillment and enjoyment. And it's a celebration of gatherness of all the people and brings joy and courage to go to move in front of move forward in life and brings hope.
ତେବେ ଉତ୍ସବ ପାଳନର ଦୁଇଟି କାରଣ ରହିଥିବା କୁହାଯାଏ। ଗୋଟିଏ ପିତୃପୁରୁଷଙ୍କୁ ପିଣ୍ଡଦାନ ଓ ଅନ୍ୟ କାରଣଟି ହେଉଛି ଚାଷୀମାନେ ହାଡ଼ଭଙ୍ଗା ଶୀତରେ କଷ୍ଟ କରି ଅମଳ କରିସାରିବା ପରେ ମଜା କରିବା ପାଇଁ ଏହି ପର୍ବ ପାଳନ କରାଯାଉଥିବାରୁ ଏହା ମଧ୍ୟ କୁହାଯାଉଛି। ତେବେ ନୂତନ ଭାବେ ଅମଳ ହୋଇଥିବା ଫସଲକୁ ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ଲାଗି କରିବା ସହ ବିଭିନ୍ନ ପ୍ରକାର ମଜା କରିବା ପାଇଁ ଏହାକୁ ପାଳନ କରାଯାଇଥାଏ। ଏହା ବନ୍ଧୁ ମିଳନର ଅନ୍ୟ ଏକ ମାଧ୍ୟମ ହୋଇଥିବାରୁ ସମସ୍ତେ ଏହାକୁ ପାଳନ କରିବା ପାଇଁ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥାନ୍ତି। ସେପଟେ ଭୋଗୀ ଏବଂ ପୋଙ୍ଗଲ ଉତ୍ସବର ପ୍ରଥମ ଦିବସରେ ବିବାହିତ ଝିଅ ଓ ଜ୍ୱାଇଁ ଏହି ପର୍ବକୁ ପାଳନ କରିବା ପାଇଁ ନିଜ ବାପ ଘରକୁ ଆସିବା ସହ ନୂତନ ବସ୍ତ୍ର ପରିଧାନ କରିଥିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଦୂର ଦୂରାନ୍ତରେ ରହୁଥିବା ସମସ୍ତ କାରିଗର ଲୋକେ ଏହି ପର୍ବରେ ଯୋଗଦେଇ ନାଚ ଗୀତର ମଜା ଉଠାଇଥାନ୍ତି।
ଆମ ଗାଁ ହେଉଛି ପି ରାମାର କୁମୁଡ଼ି ସାହି। ଆମର ପ୍ରତିବର୍ଷ ଭୋଗି ହେବ। ଭୋଗି ଦିନ ସବୁ କୁନିଆ ବନ୍ଧୁ ବନ୍ଧୁ ମାନେ ସମସ୍ତେ ଆସିବେ ଗୋଟେ ଖୁସିରେ। ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ଆସିବେ। ଭୋଗି ଆଗ ଦିନ ନିଆଁ ଲଗେଇବୁ, ସମସ୍ତେ ଡ୍ୟାନ୍ସ କରିବୁ, ଗୋଟେ ଏନ୍ଜୟ କରିବୁ। ଭୋଗି ଦିନ ସମସ୍ତେ ଘରେ ଥିବା ପୂଜା କାମ କାର୍ଯ୍ୟକ୍ରମ କରିବେ। ମକର ଦିନ ସକାଳେ ବଡ଼ମାନଙ୍କୁ ପିତୃମାନଙ୍କୁ ଡାକିବୁ, ତାଙ୍କ ପାଇଁ ପତ୍ର ପରିବା ସବୁ ଯାକ ଦେଇକିରି ପୁରୋହିତ ଆସିବ। ପୁରୋହିତ ଆସିଲା ପରେ ସବୁ ଯାକ ଯୋଗାଡ଼ିଲା ପରେ ପିଠା ପଟା ସବୁ କରିବୁ। ସମସ୍ତଙ୍କୁ ବଡ଼ ଲୋକକୁ ଦେଖେଇଲା ପରେ ଆମେ ସମସ୍ତେ ଖାଇକିରି ମକର ଦିନ ସନ୍ଧ୍ୟାରେ ସମସ୍ତେ ନୂଆ ଲୁଗା ପିନ୍ଧିକିରି ସମସ୍ତେ ଡ୍ୟାନ୍ସ କରିବୁ।
ఉత్తరాయణం స్టార్ట్, దక్షిణాయనం కంప్లీట్ అయ్యి ఉత్తరాయణం స్టార్ట్ అవుతుంది. ఆ ఉత్తరాయణం స్టార్ట్ అయ్యేటప్పుడు ముందు దక్షిణాయనం కంప్లీట్ చేయడానికి దాన్ని ఒక సిగ్నిఫికెన్స్గా భోగిని సెలబ్రేట్ చేస్తారు. దీన్ని వేరియస్ ఫార్మ్స్లో కూడా సెలబ్రేట్ చేస్తుంటారు. అస్సాంలో సెలబ్రేట్ చేస్తుంటారు, పంజాబ్లో సెలబ్రేట్ చేస్తుంటారు. All over India various various ఫార్మ్స్లో celebrate చేస్తుంటారు. పంజాబ్లో లోహరి అంటారు, నార్త్ ఇండియాలో, సౌత్ ఇండియాలో భోగి అంటారు. అలాగే వేరియస్ ఫార్మ్స్లో సెలబ్రేట్ చేస్తారు. యూజువల్లీ ఫార్మర్స్ ఇక్కడ ఈ టైంలో చలి ఎక్కువ ఉంటుంది కాబట్టి ఈ దక్షిణాయనం కంప్లీట్ అయ్యి ఉత్తరాయణం స్టార్ట్ అయ్యేటప్పుడు ఆ చలి దీనికోసమని కాసుకోవడం కోసమని ఈ భోగిని ఒక ట్రెడిషనల్గా ఒక సెలబ్రేషన్ స్టార్ట్ చేశారు.
4 ଦିନର ଏ ତେଲୁଗୁ ମାନଙ୍କର ଆମର ଇଭେନ୍ ଆନ୍ଧ୍ରାର ନାହିଁ, ଅନେକ ଜାଗାରେ ହେଉଛି, ଭିନ୍ନ ଭିନ୍ନ ନାଁରେ ଭିନ୍ନ ଭିନ୍ନ ଇଏରେ ହେଉଛି ସେଟା। ଆଉ ସେ ନାଁ ଫା ମାନେ ମୁଁ ଜାଣିପାରୁନି। ଆମର ହେଉଛି ଦୁଇଟା ତେଲୁଗୁ ଏରିଆରେ, ସିଆଡ଼େ କ'ଣ ତେଲେଙ୍ଗାନା, ଇଆଡ଼େ ଆନ୍ଧ୍ରାରେ ଏ ପର୍ବଟା ହେଉଛି। 4 ଦିନ ପାଇଁ ପୁରା ଭୀଷଣ ପର୍ବ ହବ। ସେଦିନ କିଏ କାମକୁ ଯିବନି, କିଏ ଦୋକାନ ଖୋଲିବନି, ପୁରା ଘର ଇଏ ପୁରା ଫେଷ୍ଟିଭାଲ ଇଏରେ ସମସ୍ତେ ଘରେ ଥାଇକିରି ପିଲାମାନଙ୍କ ସାଙ୍ଗରେ, ସମସ୍ତଙ୍କର ଫ୍ୟାମିଲି ସାଙ୍ଗରେ ସବୁ ଇଏ କରିକି ମୌଜ ମସ୍ତ କରିକି ସେ ଦୁଇ ଚାରିଟା ଡେ ସରାଇବେ।